ବୋରୱେଲରେ ପ୍ରବେଶ କରିବା ପରେ କ'ଣ ଦେଖିଥିଲେ ଅଞ୍ଜରୁଲ? କେମିତି ଅବସ୍ଥାରେ ରାହୁଲକୁ କରାଯାଇଥିଲା ଉଦ୍ଧାର? ଏସବୁ ପ୍ରଶ୍ନର ଉତ୍ତର କେବଳ ଜଣଙ୍କ ପାଖରେ ଅଛି, ସେ ହେଉଛନ୍ତି ଅଞ୍ଜରୁଲ, ଯାହାକୁ ଗୋଡ଼ପଟୁ ବେଲ୍ଟରେ ବାନ୍ଧି ବୋରୱେଲ ଭିତରେ ଛଡ଼ାଯାଇଥିଲା। ଅଞ୍ଜରୁଲ ଯେତେବେଳେ ତଳମୁହାଁ ହୋଇ ବୋରୱେଲ ଭିତରେ ପ୍ରବେଶ କଲେ, ଚାରିଆଡ଼େ ଅନ୍ଧାର ଭିତରେ ରାହୁଲକୁ ଦେଖିବାକୁ ପାଇଲେ। କିନ୍ତୁ ପଥର ଉପରେ ରାହୁଲ ନିସ୍ତେଜ ହୋଇ ଶୋଇଥିଲା। ସେ ଅଞ୍ଜରୁଲକୁ ଦେଖିପାରିଲା ନାହିଁ। ବେଲ୍ଟକୁ ଏନ୍ଡିଆର୍ଏଫ୍ର ଅନ୍ୟ ସଦସ୍ୟ ଆଉ ଟିକିଏ ଖସାଇ ଦେଲେ, ଫଳରେ ରାହୁଲ ହାତ ପାଖରେ ପହଞ୍ଚିଗଲା ଅଞ୍ଜରୁଲର ହାତ। ଅଞ୍ଜରୁଲ ପ୍ରଥମେ ରାହୁଲକୁ ନିଦରୁ ଉଠାଇବାକୁ ଚେଷ୍ଟା କଲେ, କାରଣ ଶୋଇବା ଅବସ୍ଥାରେ ଉଠାଇଲେ ରାହୁଲ ଆହୁରି ଅଧିକ ଭାରି ଲାଗିପାରନ୍ତି। କିନ୍ତୁ ରାହୁଲ ଉଠି ନଥିଲା, ସତେ ଯେମିତି ନିଘୋଡ଼ ନିଦରେ ଶୋଇଯାଇଥିଲା। ଅଞ୍ଜରୁଲ ଆଉ ଅପେକ୍ଷା କରିବା ମୁଡ୍ରେ ନଥିଲେ, କାରଣ ସେଠାରେ ଏକ ଚନ୍ଦନ ବୋଡ଼ା ସାପ ଥିବା କଥା ମଧ୍ୟ ଜାଣିଥିଲେ। ତେଣୁ ଆଉ କାଳ ବିଳମ୍ବ ନ କରି ସିଧା ଟେକି ଆଣିବାକୁ ନିଷ୍ପତ୍ତି ନେଲେ। ରାହୁଲକୁ ହାତରେ ଧରି ଉପରେ ଥିବା ଏନ୍ଡିଆର୍ଏଫ୍ ଯବାନଙ୍କୁ ଟାଣିବା ପାଇଁ ଡାକ ପକାଇଥିଲେ। ଆଉ ତୁରନ୍ତ ଏନ୍ଡିଆର୍ଏଫ୍ ସଦସ୍ୟମାନେ ଅଞ୍ଜରୁଲଙ୍କ ବେଲ୍ଟକୁ ଟାଣି ଆଣିଥିଲେ। ଆଉ ଅଞ୍ଜରୁଲଙ୍କ ହାତରେ ଥିଲେ ରାହୁଲ। ଆଉ ଏହିଠାରେ 100 ଘଣ୍ଟାର ଅପରେସନ ଉପରେ ସଫଳତାର ମୋହର ବାଜିଥିଲା, ଯାହାକୁ ଅପେକ୍ଷା କରିଥିଲା ସାରା ଦେଶ।
आपने क्या देखा जब आपको वो लोग नीचे लेके गए, आपको क्या दिखा वहां पे?
सबसे पहले मैं जब नीचे गया था तब भी उस राहुल लेटा था, अंदर लेटा था। मैं अंदर जाके देखा तो वो लेटा था, मैंने उसको जगाया था, फिर वो सो गया था, जाग के फिर सो गया था। फिर उसको अंदर जाके उसको सीधा करके अपना सेफ्टी बेल्ट उसको लगा के फिर बाहर आया।
ଉଦ୍ଧାରକାରୀ ଦଳ ଓ ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧନା ଦେବାବେଳେ ଅଞ୍ଜରୁଲ କହିଥିଲେ, ଜଣେ ଛୋଟ ପିଲାକୁ ବଞ୍ଚାଇବାକୁ ସେ ତାଙ୍କ ଜୀବନ ବାଜିରେ ଲଗାଇବାକୁ ବି ପ୍ରସ୍ତୁତ ଥିଲେ।
सबसे पहले मेरा भाई कह रहा था जो तू अंदर जाएगा या नहीं, और दूसरी बार जो पूछा था वो जो XCRM का जो मेन सिगरेट वाला क्या कहता उसको, उसने आके पूछा था तुम जाओगे क्या अंदर, मैंने एक ही बार में बोल दिया था हाँ।
आपको डर नहीं लगा उस वक्त?
नहीं मैडम, मुझे डर नहीं लगा। और एक ही बात आ रहा था राहुल को निकालना है।
ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।